ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଂ ଗଣପତये ନମଃ, ଗଣାଧିପତये ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 22 ସେପ୍ଟେମ୍ବର 2022 ମସିହା, ଗୁରୁବାର, ଓଡ଼ିଆରେ ଆଶ୍ୱିନ ମାସ କୃଷ୍ଣପକ୍ଷ, ସୌରମାନରେ କନ୍ୟା 6 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଦ୍ୱାଦଶୀ ତିଥି। ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହୁଛି। ଆଜି ଦିନ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ରରେ ମଧ୍ୟ ଭୋଗ ହେବ ସୂର୍ଯ୍ୟୋଦୟ ପରଠାରୁ ରାତ୍ର 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜି ଦିନର ଚନ୍ଦ୍ର କର୍କଟ ଚନ୍ଦ୍ର। ସୂର୍ଯ୍ୟୋଦୟ ପରଠାରୁ କର୍କଟ ରାଶିରେ ଚନ୍ଦ୍ରମା ମଧ୍ୟରାତ୍ର 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ଅନୁଚିତ? ଆପଣମାନେ ଆଜି ଦିନରେ ପୋଇ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଏହା ସହିତ ମସୁର ଡାଲି ଏବଂ ବାଇଗଣକୁ ମଧ୍ୟ ତରକାରୀରେ ବ୍ୟବହାର କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଯାଉଥିବା କେତେକ ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଆପଣଙ୍କର ଜମି ବା ଭୂମିକୁ ନେଇ କିଛି ସମସ୍ୟା ରହୁଛି କି? ଜମି ବା ଭୂମିକୁ କ୍ରୟ କରିବାରେ, ଜମି ବା ଭୂମିକୁ ବିକ୍ରୟ କରିବାରେ ବା ଗୃହ ନିର୍ମାଣ ସମୟରେ କିଛି ବାଧାବିଘ୍ନ ଆସୁଛି କି? ଗୃହ ନିର୍ମାଣ କରି ନୂଆ ଘରକୁ ଯିବା ପରେ, ନବଗୃହକୁ ପ୍ରବେଶ ପରେ କିଛି ସମସ୍ୟା ଆସୁଛି କି? ଜାତକରେ କେଉଁ କାରଣରୁ ଏହି ସମସ୍ୟା ହେଉଛି, ତାକୁ ପ୍ରଥମେ ଜାଣିବା। ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ଜମି, ଭୂମି, ଗୃହର ଭାବ। ଆପଣଙ୍କ ଜାତକରେ ଯେଉଁ ଗ୍ରହଚକ୍ର ଅଛି, 1 ନମ୍ବରରୁ ଆରମ୍ଭ ହେଉଛି ଲଗ୍ନ, 4 ନମ୍ବରରେ ଯେଉଁ ଭାବଟି ପଡ଼ିଛି, ଯେଉଁ 4 ନମ୍ବର ପଡ଼ିଛି, ସେ 4 ନମ୍ବରରେ କେଉଁ ଗ୍ରହ ବସିଛନ୍ତି? 4 ନମ୍ବରରୁ ଆମେ ଆଣିବା ଜମି, ଭୂମି, ମାତା, ବନ୍ଧୁ, ବାହନ, ଏଗୁଡ଼ିକୁ ଆଣିବା। ତେଣୁ ଜମି ହେଉ ବା ଗୃହ ହେଉ, ଏ ସମ୍ପର୍କିତ କଥା ଚତୁର୍ଥ ଭାବରୁ ଜଣାପଡ଼େ। ଚତୁର୍ଥ ଭାବରେ କେଉଁ ଗ୍ରହ ବସିଛନ୍ତି, ଚତୁର୍ଥ ଘରର ମାଲିକ କେଉଁ ରାଶିରେ ଅଛନ୍ତି, ଚତୁର୍ଥ ଘରକୁ କେଉଁ ଗ୍ରହମାନେ ଦେଖୁଛନ୍ତି, ଚତୁର୍ଥ ଘରର ମାଲିକ କେଉଁ ଗ୍ରହଙ୍କ ଦୃଷ୍ଟି ବା ଜୁତି ବା ଯୁକ୍ତ ହୋଇକରି ଅଛି, ତାକୁ ପ୍ରଥମେ ଦେଖିବାକୁ ପଡ଼ିଥାଏ। ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ମଙ୍ଗଳଙ୍କ କୃପା ରହିବ, ତାହେଲେ ଆପଣ ଭଲ ଭୂମିଟିଏ ବା ଜମିଟିଏ ପାଇବେ। ମଙ୍ଗଳ ହେଉଛନ୍ତି ଭୂମିକାରକ। ସେଭଳି ଭାବରେ ଗୃହକାରକ ବା ଘରର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଜାତକରେ ଜଣଙ୍କର ଚନ୍ଦ୍ର ମଙ୍ଗଳଙ୍କର ଯୋଗ ହେଇଛି, ଯଦି ଜାତକରେ ଚନ୍ଦ୍ର ମଙ୍ଗଳ ଉଭୟ ଅଛନ୍ତି ମେଷରେ, ଯଦି ଜାତକରେ ଚନ୍ଦ୍ର ମଙ୍ଗଳ ଉଭୟ ଅଛନ୍ତି ମକରରେ, ଚନ୍ଦ୍ର ମଙ୍ଗଳ ଏକତ୍ର ଥାଇ ଗୁରୁ ବା ବୃହସ୍ପତିଙ୍କ ଦୃଷ୍ଟି ରହିଛି, ଚତୁର୍ଥାଧିପତି ଜାତକରେ ଉଚ୍ଚସ୍ଥ, ନବମସ୍ଥ କିମ୍ବା ମିତ୍ରଗୃହସ୍ଥ ହୋଇ ଗୁରୁଙ୍କ ଦୃଷ୍ଟିରେ ରହିଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନରେ ଆପଣ ଗୋଟେ ସୁନ୍ଦର ଘରଟିଏ ତିଆରି କରିବେ, ସୁନ୍ଦର ଜମିଟିଏ ପାଇବେ, ଭୂମି ବା ଗୃହ ଏତକ ଲାଭ ହେବ। ବହୁ ଜଣେ ଜଣେ ବ୍ୟକ୍ତି ଦେଖିବେ ଏକାଧିକ ଘର ଥାଏ ତାଙ୍କର, 4ଟା 5ଟି ଲେଖାଏଁ ପ୍ଲଟ୍ ଅଛି, ଘର ଅଛି, ଜାଗା ଅଛି। ଆଉ କେହି କେହି ବ୍ୟକ୍ତି ବିଶେଷଙ୍କ ପାଖରେ ଅର୍ଥ ଅଛି, ଚେଷ୍ଟା କରୁଛନ୍ତି ଭଲ ଜମିଟେ କିଣିବାକୁ, ପାଇପାରୁନାହାନ୍ତି। ଜମିଟି କିଣିଛନ୍ତି ବହୁ କଷ୍ଟରେ ଋଣ କରିକିରି, ବିବାଦ ଦେଖାଦେଇଛି। ଘର କରିକି ଯାଇଛନ୍ତି, ବହୁତ ପଇସା ଘର ଖର୍ଚ୍ଚ ହେଇଯାଇଛି। ଗୋଟେ କଥା ଚିନ୍ତା କରିଛନ୍ତି, ଏଷ୍ଟିମେଟ୍ କରିଛନ୍ତି, ତାଠୁ ଅଧିକା ଏଷ୍ଟିମେଟ୍ରେ ପଳେଇଛି କାଲକୁଲେସନରେ, ଏଭଳି ମଧ୍ୟ ହେଇଛି। ତେବେ ଗୃହ ବା ଭୂମି ଜନିତ ସମସ୍ୟା, ଗୃହ ବା ଭୂମି ହେତୁକ ସୁଖ ସମ୍ଭାବନା ଯେଉଁ ଗ୍ରହ ଦେଇଥାନ୍ତି, ସେଇ ଗ୍ରହ ଦୁର୍ବଳ ହୋଇଗଲେ ମଧ୍ୟ ଗୃହ ବା ଭୂମିଜନିତ ସମସ୍ୟା ଦେଖାଦେଇଥାଏ। ଯଦି ଜଣକ ଜାତକରେ ମଙ୍ଗଳ ରାହୁଯୁକ୍ତ ହୋଇ ନିଚସ୍ଥ ଥାଏ, ଅର୍ଥାତ୍ ମଙ୍ଗଳ ରାହୁ ଏକତ୍ର କର୍କଟରେ, ଜମିଜନିତ ସମସ୍ୟା ବା ଭୂମିଜନିତ ସମସ୍ୟା ରହିବାଟା ଥୟ। ଚତୁର୍ଥାଧିପତି ଗ୍ରହ ଯଦି ଜାତକରେ ନିଚସ୍ଥ ହୋଇ ମଙ୍ଗଳଙ୍କ ଦୃଷ୍ଟିରେ ବା ଶନିଙ୍କ ଦୃଷ୍ଟିରେ, ରାହୁଙ୍କ ଯୁକ୍ତିରେ ଥାଏ, ତାହେଲେ ଜମିଜନିତ ବା ଭୂମିଜନିତ ସମସ୍ୟା ଦେଖାଦିଏ। ଭୂମି କ୍ରୟ କରିବେ, ପାଖ ପଡ଼ୋଶୀ ସାଙ୍ଗରେ ଅପ୍ରୀତି ହେବ। ଭୂମି କ୍ରୟ କରିବେ, ଘର ତିଆରି କଲାବେଳକୁ ଝଗଡ଼ା ହେବ। ଭୂମି ତିଆରି କରିବେ, କିଏ ଆପଣଙ୍କୁ ଗୋଟେ ଠକି ଦେଇଥିବ। ଭୂମି କ୍ରୟ କରିବେ, ଗୋଟେ ଭାଇ ସାଇନ୍ କରିଥିବ, ଆଉ ଗୋଟେ ଭାଇ ସାଇନ୍ କରିନଥିବ, ଆସି ପହଞ୍ଚିଯିବ। ବିଭିନ୍ନ ସମସ୍ୟା ମାଲି ମକଦ୍ଦମା ଦେଖାଦେବ। ସେଭଳି ଚନ୍ଦ୍ରମା ଯଦି ଖରାପ ଅଛି, ଚନ୍ଦ୍ର ଶନି ଯୋଗ ଜାତକରେ ଅଛି, ଚନ୍ଦ୍ର ବୁଧ ଯୋଗ ଜାତକରେ ଅଛି, ଚନ୍ଦ୍ର ରାହୁଯୁକ୍ତ ବା କେତୁଯୁକ୍ତ ହୋଇ ଦୁର୍ବଳ ସ୍ଥିତିରେ ଅଛି, ଚତୁର୍ଥାଧିପତି ନୀଚ ପାପଗ୍ରହ ଯୁକ୍ତ ହୋଇଛି, ଚତୁର୍ଥାଧିପତି ଅସ୍ତ ଅଛି, ତାହେଲେ ଘର ତିଆରି କରିବେ, ଘର ତିଆରି କଲାବେଳେ ବାଧା ହେବ। ପ୍ଲାନ୍ କରିଛନ୍ତି 20 ଲକ୍ଷ 30 ଲକ୍ଷ ଭିତରେ ଘର କରିବେ, ଖର୍ଚ୍ଚ ହେଲା ବେଳକୁ ଆଉ 15 ଲକ୍ଷ ବଢ଼ିଯିବ। ଋଣ କରିଦେଇଛନ୍ତି ଘର ତିଆରି କରିବାକୁ, ସୁନ୍ଦର ଘରଟେ କରିଛନ୍ତି, ଘର ଆପଣ କରିଛନ୍ତି, ଋଣଗ୍ରସ୍ତ ଯୋଗୁଁ ଚିନ୍ତିତ ହୋଇଛନ୍ତି, ଲୋନ୍ ପରିଶୋଧ କରିପାରୁନାହାନ୍ତି, ହୋମ୍ ଲୋନ୍ଟି ଆପଣ ପେମେଣ୍ଟ ଠିକ୍ ଟାଇମ୍ରେ କରିପାରୁନାହାନ୍ତି, ଏଭଳି ମଧ୍ୟ ଦେଖାଦେବ। ତେବେ ଯଦି ଭୂମି ବା ଜମିକୁ ନେଇ କିଛି ବିବାଦ ଥାଏ, ତାହେଲେ ଆପଣ ଜାତକରେ ଦେଖନ୍ତୁ ଚନ୍ଦ୍ର, ମଙ୍ଗଳ ଏବଂ ଚତୁର୍ଥାଧିପତି ଗ୍ରହଙ୍କର ସ୍ଥିତି କିପରି ରହିଛି, ସେ ଅନୁସାରେ ଆପଣ କିଛିଟା ପ୍ରତିକାର କରିବେ। ଯଦି ଚତୁର୍ଥାଧିପତି ଆପଣଙ୍କ ମିତ୍ର ଗ୍ରହ, ତାଙ୍କର ରତ୍ନ ଧାରଣ କରିବେ। ଚତୁର୍ଥାଧିପତି ଗ୍ରହଙ୍କର ବୃକ୍ଷ ପୂଜା କରିପାରିବେ। ଯଦି ଭୂମିଜନିତ କିଛି ସମସ୍ୟା ଜାତକରେ ଥାଏ, ତାହେଲେ ଆପଣ ଯୋଡ଼ିଏ ପ୍ରତିକାର କରିବେ। ଯଦି ଜାଗାରେ କିଛି ପ୍ରୋବ୍ଲେମ୍ ଥାଏ, ଜାଗାରେ କିଛି ଡିସ୍ପ୍ୟୁଟ୍ ଥାଏ, ତାହେଲେ ଆପଣ ଯୋଡ଼ିଏ ପ୍ରତିକାର କରିବେ। କ'ଣ କରିବେ? ସର୍ବପ୍ରଥମେ ଆପଣ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଟି ବୃକ୍ଷକୁ ବୃହସ୍ପତିଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିବେ। ପ୍ରଥମରୁ କହି ରଖିଲି, ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ କୃପା ନହେଲେ ଭଲ ଭୂମିଟିଏ, ଜମିଟିଏ ମିଳେ ନାହିଁ, ଭୂମି ଏତକ ସୁଖ ମିଳେ ନାହିଁ। ତେଣୁ ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତମୂଳ ବୃକ୍ଷ। ଅନନ୍ତମୂଳ ବୃକ୍ଷକୁ ସେଇଭଳି ଭାବରେ କୁଣ୍ଡରେ ଲଗାଇବେ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ମଙ୍ଗଳଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କାର୍ତ୍ତିକେୟ, ସ୍କନ୍ଦ ବା କୁମାର। ତେଣୁ କୁମାରଙ୍କ ମନ୍ଦିର, ସ୍କନ୍ଦଙ୍କ ମନ୍ଦିର ତ ଓଡ଼ିଶାରେ ସ୍ୱତନ୍ତ୍ର ନାହିଁ, ପ୍ରାୟ ଜାଗାରେ ନାହିଁ, ଆପଣ ଦେଖିବେ ପ୍ରାୟ କ'ଣ ବହୁ ଜାଗାରେ ନାହିଁ। ତେଣୁ ଆପଣ ଶିବ ମନ୍ଦିରକୁ ଯିବେ, ଶିବ ମନ୍ଦିରର ପଛପଟେ ଭଗବାନ କୁମାର ବା କାର୍ତ୍ତିକେୟ ଅଛନ୍ତି। ଜାଗାରେ ଯେଉଁ ସମସ୍ୟା ଅଛି ତାଙ୍କୁ ଦୁଃଖ ଜଣାଇବେ, 7 ଗୋଟି ବେଲପତ୍ର, 7 ଗୋଟି ମନ୍ଦାର ଫୁଲ, ରକ୍ତ ମନ୍ଦାର ଫୁଲ ପାଦ ତଳେ ଅର୍ପଣ କରିବେ। ଦେଖିବେ ଜମି ହେତୁକ, ଭୂମି ହେତୁକ ଯାହା ସମସ୍ୟା ରହିଛି ଦୂରୀଭୂତ ହେବ। ସେଇଭଳି ଯଦି ଗୃହରେ କିଛି ସମସ୍ୟା ଥାଏ ବା ଘର ତିଆରି କଲାବେଳେ କିଛି ପ୍ରୋବ୍ଲେମ୍ ହେଉଥାଏ, ବାଧା ହେଉଥାଏ, ଅର୍ଥ ଅଭାବ ଦେଖାଦିଏ, ଋଣ ପରିଶୋଧ କରିପାରୁନାହାନ୍ତି, ହୋମ୍ ଲୋନ୍, କିମ୍ବା ଘରେ କିଛି ସମସ୍ୟା ରହୁଛି, ତାହେଲେ ଏପରି ସ୍ଥିତିରେ ଘରକୁ ଯିବା ପରେ ଅବନତି ହେଉଛି, ତାହେଲେ କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ, ସେ କ୍ଷୀରକୋଳି ବୃକ୍ଷଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ କ୍ଷୀରକୋଳି ବୃକ୍ଷଟିକୁ ପୂଜା କରିବେ ଏବଂ 16 ସୋମବାର ବ୍ରତ ଭଗବାନ ଶିବଙ୍କ ନାମରେ କରିବେ। ଏ ପ୍ରତିକାର ଗୁଡ଼ିକ ଆପଣ ଆପଣାନ୍ତୁ, ଆପଣମାନେ ପ୍ରତିକାର ଗୁଡ଼ିକ ଆପଣାନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯଦି ଭୂମିଜନିତ କିଛି ସମସ୍ୟା ରହିଛି, ଗୃହଜନିତ କିଛି ସମସ୍ୟା ରହିଛି, ଘରଟିଏ କରିପାରୁନାହାନ୍ତି ବା ଜାଗାଟିଏ ପାଉନାହାନ୍ତି, ଏ ପ୍ରତିକାର କରିବା ଦ୍ୱାରା ନିଶ୍ଚୟ ସଂଯୋଗ ସୃଷ୍ଟି ହେବ ବା ଯୋଗ ସୃଷ୍ଟି ହେବ ଏବଂ ଆପଣଙ୍କର ଇଚ୍ଛା ଯାହା ରହିଛି ତାହା ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆନନ୍ଦ ଉତ୍ସାହ ଭରା ରହିବ। ଦିନଟିରେ ବନ୍ଧୁ ଦର୍ଶନ କରିବେ। ଆଜି ଦିନରେ ଆପଣଙ୍କ ମନରେ ରୋମାଞ୍ଚ ଭାବନା ଜାତ ହେବ। ଦୂରଯାତ୍ରା ଭ୍ରମଣ କରିବା ପାଇଁ ସୁଯୋଗ ପାଇବେ। ଛୋଟ ଛୋଟ ସମସ୍ୟା ଥିଲେ ତା'ର ସମାଧାନ କରିପାରିବେ। ଧର୍ମପରାୟଣ ହେବେ। ମହିଳାମାନଙ୍କର ଗୁରୁତ୍ୱ ଘରେ ବଢ଼ିବ ବା ମହିଳାମାନଙ୍କର ନିଷ୍ପତ୍ତି ଆଜି ଦିନରେ ପ୍ରାୟ ସମସ୍ତେ ଗ୍ରହଣ କରିବେ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ଲାଲ, କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମାତୃହେତୁକ ସୁଖ ସମ୍ମାନ ପ୍ରାପ୍ତି କରିବେ। ମାଆଙ୍କ ଠାରୁ ଆପଣ ଆଶୀର୍ବାଦ ପାଇବେ ବା ମାଆଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କିନ୍ତୁ ଯାନବାହନ କ୍ଷେତ୍ରରେ ବାଧା ରହିଅଛି। ଗାଡ଼ି ମଟରରେ ଯିବା ସମୟରେ ଟିକେ ସତର୍କ ରହିବେ। ଶାରୀରିକ କୌଣସି ଆଘାତ ଯୋଗ ଥିବାରୁ ଆପଣ ସିଡ଼ିରୁ ଓହ୍ଲାଇଲା ବେଳକୁ, ମହିଳାମାନେ ବିଶେଷ କରି ସିଡ଼ିରୁ ଓହ୍ଲାଇଲା ବେଳକୁ ଛାତ ଉପରେ କିମ୍ବା ଚାଲିବା ସମୟରେ ଜଗି ରଖି ଆପଣ ଆଜି ରହିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ଧଳା ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ଅକସ୍ମାତ ଦୂରଯାତ୍ରା କରିବେ। ଯାତ୍ରା ହେତୁକ ଯେଉଁ ଆନନ୍ଦ ମିଳିବା କଥା ତାହା ମିଳିନପାରେ ବା ଯାତ୍ରାରେ ଅଯଥା ଅପବ୍ୟୟ ହୋଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହେବେ। କୌଣସି ବନ୍ଧୁଙ୍କୁ ବିଶ୍ୱାସ କରି, ନିଜର ଲୋକକୁ ବିଶ୍ୱାସ କରି ଧୋକା ଖାଇବେ ବା ବିଶ୍ୱାସଘାତକତାର ଶିକାର ହେବେ। ଆଜି ଦିନରେ ଅନ୍ୟକୁ ଅର୍ଥ ଦିଅନ୍ତୁ ନାହିଁ, ଅର୍ଥରାଶି ବୁଡ଼ିଯିବ। ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଋଣକୁ ଗ୍ରହଣ କରିବା ପାଇଁ ଚାହୁଁଥିଲେ ବା ଲୋନ୍ ଆଜି ସାଙ୍କସନ୍ ପାଇଁ ଚାହୁଁଥିଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା କଳହ ଦେଖାଦେଇପାରେ। ଶୁଭ ଫଳ ପ୍ରାପ୍ତି ପାଇଁ ଯେତେବେଳେ ଘରୁ ଆପଣ ବାହାରକୁ ଯାଉଛନ୍ତି, ଛୋଟ ପିଲାମାନଙ୍କୁ, କୁନି ପିଲାମାନଙ୍କୁ କିଛି ଆପଣ ବିସ୍କୁଟ କିମ୍ବା ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁ ରିଷ୍ଟ ଖଣ୍ଡନ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯାହା ଇଚ୍ଛା ଅଭିଳାଷ ରହିଛି, ତାକୁ ଆପଣ ପୂରା କରିପାରିବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସଂଗଠିତ ହେବ। ମହିଳାମାନେ ସଭା ସମିତି ବା କୌଣସି କ୍ଷେତ୍ରରେ ନିଜେ ନେତୃତ୍ୱ ନେଇ ଆଗକୁ ଯାଇ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବେ। ଆଜି ଦିନରେ ଉତ୍ତମ ଭୋଜନର ବ୍ୟବସ୍ଥା ରହିଛି ବା ଉତ୍ତମ ଖାଦ୍ୟଦ୍ରବ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଶୁଭଫଳ ପାଇ ପ୍ରାପ୍ତି କରିବା ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି ବା ଆଳସ୍ୟ ପରାୟଣା ବା ଅଳସୁଆ ସୁସ୍ଥିଆ ମନୋଭାବ ଆଜି ଜାଗ୍ରତ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଥଣ୍ଡା ଦୋଷ ବା ଥ୍ରୋଟ୍ ଇନଫେକ୍ସନ୍ ଦେଖାଦେଇପାରେ। ଜ୍ୱର ବା କୌଣସି ଭାଇରାଲ ଇନଫେକ୍ସନ୍ ମଧ୍ୟ ଉପୁଜିପାରେ। ଆପଣଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଥିଲେ ତାହା ବଢ଼ିଯାଇପାରେ। ଖାଦ୍ୟପେୟରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଦିନରେ ଦୂରଯାତ୍ରା ପାଇଁ ଆଗ୍ରହ କରୁଥିଲେ ଅପରାହ୍ନ ସମୟରେ ଦୂରଯାତ୍ରା କରନ୍ତୁ। କର୍ମଜୀବନ ଆପଣଙ୍କର ଅନୁକୂଳ ରହିବ। ନିଜର ପ୍ରତିଆରାକୁ କର୍ମକ୍ଷେତ୍ରରେ ଜାହିର କରିବେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ। ଶୁଭ ରଙ୍ଗ ହିସାବରେ ଲାଲ, ସୁନେଲି ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ମହିଳାମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଆଜି ଦିନରେ ଆପଣ ବନ୍ଧୁ ଦର୍ଶନ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିବେ। ଆଜି ଦିନରେ କର୍ମ କରୁଥିବା ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ, ସ୍ଥାନାନ୍ତରୀକରଣ ମଧ୍ୟ ହୋଇପାରେ। ଏଭଳି କିଛି ଅର୍ଡ଼ର ଆସିପାରେ। ଯେଉଁମାନେ ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ, ଫାଇନାନ୍ସ ବିଭାଗରେ କାର୍ଯ୍ୟ କରୁଛନ୍ତି, କ୍ଲରିକାଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଦିନଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ଦିନରେ ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ, ବାଦାମୀ, କମଳା ଏ ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗକୁ ବ୍ୟବହାର କରନ୍ତୁ, ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ମନ ବିଚଳିତ ହୋଇପାରେ। ମନ ମଧ୍ୟରେ ଅଯଥା ଭୟ ସଞ୍ଚାର ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାଦରେ ଯନ୍ତ୍ରଣା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ପେଟଜନିତ କୌଣସି ସମସ୍ୟା, ସ୍କିନ୍ ଆଲର୍ଜି, ମୁଣ୍ଡ ବିନ୍ଧିବା ଏବଂ ଜ୍ୱର ଭଳି ଭାଇରାଲ ଇନଫେକ୍ସନ୍ ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ଆପଣ ବନ୍ଧୁଙ୍କୁ କୌଣସି ଅର୍ଥରାଶି ସାହାଯ୍ୟ କରନ୍ତୁ ନାହିଁ ବା ସାହାଯ୍ୟ କରିବା ପୂର୍ବରୁ କିଏ ପାତ୍ର ଅପାତ୍ର ବିଚାର କରି ସାହାଯ୍ୟ କରନ୍ତୁ। ଅର୍ଥ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ବ୍ୟବସାୟ କ୍ଷେତ୍ର ମଧ୍ୟ ବ୍ୟବସାୟରେ ଅଧିକ ଇନଭେଷ୍ଟ କରନ୍ତୁ ନାହିଁ। ସନ୍ତାନ ହେତୁକ ଶୁଭ ସମ୍ବାଦ ପାଇପାରିବେ। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ ବା କୌଣସି ଦ୍ରବ୍ୟ ଆପଣଙ୍କର ନଷ୍ଟ ହୋଇଯାଇପାରେ। ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ, ଆକାଶୀ କିମ୍ବା ନୀଳ ଏହି ରଙ୍ଗର ବସ୍ତ୍ର ମଧ୍ୟରୁ କୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣ କଥାକୁ ନେଇ ଆପଣ ବିବ୍ରତ ହେବେ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ, କିନ୍ତୁ ନିଜର ବୁଦ୍ଧି ଦ୍ୱାରା, ବାକ୍ଚାତୁର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ଆପଣ ଆପଣାର କରିପାରିବେ ଏବଂ ସମସ୍ୟାର ସମାଧାନର ମଧ୍ୟ ରାସ୍ତା ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନ ହେତୁକ ଶୁଭ ସମ୍ବାଦ ଆପଣ ପ୍ରାପ୍ତି କରିବେ। ଆଜି ଦିନରେ ରାଜନୈତିକ ବ୍ୟକ୍ତିବିଶେଷ ରାଜନୀତିରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଧନୁରାଶି।
ଧନୁରାଶିର ବ୍ୟକ୍ତିବିଶେଷ କୌଣସି ଜମି, ଭୂମି, ଯାନବାହନ କିମ୍ବା କୌଣସି ବସ୍ତ୍ର କ୍ରୟ କରିବା ପାଇଁ ଦିନଟିରେ ଆଗ୍ରହ କରିବେ। ମହିଳାମାନେ ମଧ୍ୟ ଅନୁରୂପ ଭାବରେ କୌଣସି ଅଳଙ୍କାର ବା ଶାଢ଼ୀ ବା ଘରକୁ କିଛି ସାମଗ୍ରୀ କ୍ରୟ କରିପାରନ୍ତି। ଉତ୍ତମ ଭୋଜନ ଗ୍ରହଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ନିଜ ସ୍ଥିତିକୁ ଆପଣ ମଜବୁତ କରିବେ। ପୂର୍ବରୁ ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାତା ପୁତ୍ରଙ୍କ ମଧ୍ୟରେ ବା ମା ଝିଅଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଶାଶୁ ବୋହୂଙ୍କ ମଧ୍ୟରେ ଭୁଲ ବୁଝାମଣା ଥିଲେ ଦୂରୀଭୂତ ହେବ। ଶୁଭଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଯଥା ସାହସ କରି ବା ଦୁଃସାହସିକ ପଦକ୍ଷେପ ନେଇ ଅସୁବିଧାରେ ପଡ଼ିପାରନ୍ତି। ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନାହିଁ। ଅନ୍ୟକୁ କୌଣସି କଥାବାର୍ତ୍ତା କରିବା ପୂର୍ବରୁ, ଉପଦେଶ ଦେବା ପୂର୍ବରୁ ଭାବିଚିନ୍ତି ଉପଦେଶ ଦିଅନ୍ତୁ, ନଚେତ୍ ଆପଣଙ୍କ ଉପଦେଶ ବ୍ୟର୍ଥ ହେବ ବା ଆପଣ ଉପଦେଶ ଦେଇ ଆପଣ ଅପମାନିତ ହୋଇପାରନ୍ତି। ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ଭୁଲ ବୁଝାମଣାର ବଶବର୍ତ୍ତୀ ହୋଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କରିବେ, ଉତ୍ତମ ଲାଭ କରିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ମିଳିପାରିବ। କୁମ୍ଭ ରାଶି। କୁମ୍ଭ ରାଶିର ପୁରୁଷ ମହିଳାଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦିନଟିରେ ଅର୍ଥ, ସମ୍ମାନ, ବୈଭବ ପ୍ରାପ୍ତି କରିବେ। ସନ୍ତାନଙ୍କ ପାଇଁ କିଛି ଖର୍ଚ୍ଚ କରିପାରନ୍ତି। ଜମିବାଡ଼ିରେ କିଛି ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଦିନଟିରେ ଶୁଭଫଳ ପ୍ରାପ୍ତି କରିବା ପାଇଁ ହଳଦୀ କିମ୍ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇଁ କାଉକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ ଜାଣିବା। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ମନ ପ୍ରସନ୍ନ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଯାତ୍ରା ହେତୁକ ଶୁଭକର୍ମ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ ମିଷ୍ଟାନ୍ନ ଦ୍ରବ୍ୟ ଗ୍ରହଣ କରିବେ। ବନ୍ଧୁଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭାନ୍ୱିତ ହେବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ମନ ମଧ୍ୟରେ ଖୁସି ହେବେ ବା ଆନନ୍ଦିତ ହେବେ। ସନ୍ତାନମାନଙ୍କର ଉନ୍ନତି ପ୍ରଗତି ଦେଖାଦେବ। ବିଦ୍ୟାର୍ଥୀ ହେଇଥିଲେ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କିମ୍ବା କୌଣସି ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ। ଅଧିକ ଶୁଭତ୍ୱ ପାଇବା ପାଇଁ ବା ଶୁଭଫଳ ପ୍ରାପ୍ତି କରିବା ପାଇଁ ହଳଦୀ କିମ୍ବା ଲାଲ ରଙ୍ଗର ବସ୍ତ୍ର ଦିନଟିଏ ପରିଧାନ କରନ୍ତୁ। ବିଶେଷ କରି ହଳଦୀ, ସୁନେଲି ଏଇ ଦୁଇଟି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉ। ମହାପ୍ରଭୁ ଆପଣଙ୍କୁ ସହାୟ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆଗ୍ରହୀ କିମ୍ବା ବ୍ୟକ୍ତିଗତ ଭାବରେ ମୋତେ ଯୋଗାଯୋଗ କରିବା ପାଇଁ ଆଗ୍ରହୀ, ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣ ଏଇଭଳି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ବା ଅନ୍ୟାନ୍ୟ ଆଷ୍ଟ୍ରୋଲୋଜିକାଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।